ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିଦେବା। ଆଜିର ଭିଡ଼ିଓ ରହିଛି ଭେଣ୍ଡି ଉପରେ। ଭେଣ୍ଡିକି ଆଜି ଚିପ୍ସ ବନେଇବାର ଅଛି। ତ ଭିଡ଼ିଓ ଯଦି ଭଲ ଲାଗିବ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ଆରମ୍ଭ କରିବା ଆମେ ଭିଡ଼ିଓ। ଦେଖନ୍ତୁ, ମୁଁ ଭେଣ୍ଡିକି ଏବେ ଧୋଇ ନେଇଛି। ତାପରେ ଏମିତି କରି କାଟି ନେବେ।
ସେଟା ଓହ୍ଲେଇ।
କର୍ଣ୍ଣଫ୍ଲାୱାର, ବେସନ, ଗରମ ମସଲା, ଭିନେଗାର, ଜିରା ଗୁଣ୍ଡ, କରି ପାଉଡ଼ର, ଧନିଆ ପାଉଡ଼ର, ଗୁଣ୍ଡ, ଲୁଣ ଟିକେ, ପାଣି ଦେଇକି, ଅଳ୍ପ ପାଣି ଦେଇକି ଗୋଳେଇବେ। କଲର୍ ଟିକେ। ଏବେ ହେଇଗଲା ଆମର ଭେଣ୍ଡି ଚିପ୍ସ। ଦେଖନ୍ତୁ, ଏମିତି ଛାଙ୍କିଦେବେ, ଆଉ ଟିକେ ରେଡ଼୍ ପଡ଼ିଲେ ଖୋଲିଦେବେ। ଆଉ ମୁଁ ଆଳୁକୁ ଏମିତି ଚୋପା ଛଡ଼େଇ ନେଇଛି, କଞ୍ଚକୁ ଧୋଇ ଦେଇଛି ଏଇ ସାଇଜ୍ରେ କଟିଂ କରିକି। ଏବେ ଆଳୁରେ ଭର୍ତ୍ତି କରିବା। ଦେଖନ୍ତୁ, ଆଳୁକୁ ଏମିତି ରଖିଦେବେ। ତାପରେ କଟିଂ କରିକି କେମିତି ମୁଁ କହିଦେଉଛି। ଗୋଟେ ଗୋଟେ ସାଇଡ଼ରୁ ସାଇଡ଼ରୁ ବୁଲେଇ ବୁଲେଇକା ନେବେ। ଦେଖନ୍ତୁ, ଏମିତି ରାଉଣ୍ଡ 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 କରିକି କାଟି ନେବେ। ତାପରେ କେମିତି ଖୋଲା ହେବ ମୁଁ କହିବି। ଦେଖନ୍ତୁ, କଟିଂ ସରିଯାଇଛି। ଏବେ ଏମିତି ଏମିତି ଟାଣିଦେବେ ତାକୁ। ଦେଖନ୍ତୁ, ଏଇଭଳିଆ କାଟି ନେବେ। ତାପରେ ଆମେ ତାକୁ ଆଣ ଗୋଳେଇବା। ଫ୍ଲାୱାର ଟିକେ, ଲୁଣ ଟିକେ, ଟିକେ କରି ପାଉଡ଼ର, ଟିକେ ଗରମ ମସଲା, ଟିକେ ଧନିଆ ପାଉଡ଼ର, ଟିକେ ଜିରା ପାଉଡ଼ର ଆଉ ଟିକେ ଲଙ୍କାଗୁଣ୍ଡ ଦେବି, କାରଣ ଏଇଟା ଛୋଟ ଛୁଆ ଖାଇବା ପାଇଁ ହେଇଛି। ତାପରେ ଭିନେଗାର, ଟିକେ କଲର୍ ମିଶା ପାଣି ଦେଇଦେବେ। ତାପରେ ଆଳୁକୁ ଏମିତି କରିବେ। ମାନେ ଦେଖନ୍ତୁ, ଏବେ ବୋଇତାଳୁ ଫୁଲ ବସିଛି, ପିଠା ହେଉଛି। ୟାପରେ କଲରା ପତର ପିଠା ହେବ। ମାନେ ବୋଇତାଳୁ ଫୁଲ ସରିଗଲା, ଏବେ କଲରା ପତ୍ରକୁ ଆମେ ପିଠା କରିବା। କଲରା ପତ୍ରକୁ ପିଠା କରିବା ପାଇଁ କଲରା ପତ୍ରକୁ ଧୋଇଦେବେ। ଧୋଇ ଦେଇକି ତା ନାସି କାଟି ଦେଇକି ଦୁଇ ଦୁଇଟା ପତ୍ର ଜଏଣ୍ଟ କରିବେ। କେମିତି ବୁଡ଼ା ହେବ ମୁଁ କହୁଛି। ଦେଖନ୍ତୁ, ମୁଁ ତେଲ ଦେଇଦେଇଛି। ଦେଖନ୍ତୁ, ଏଇଠି ଆଣ ପ୍ରସ୍ତୁତି ହେଇଛି। ବେସନ, କର୍ଣ୍ଣଫ୍ଲାୱାର ଆଉ ସବୁ ମସଲା ଗୁଣ୍ଡ ପଡ଼ିଛି। ଲୁଣ ପକେଇଛି, ତା ସେଥିରେ ଖାଇବା ସୋଡ଼ା ଅଳ୍ପ କିଛି ଦେଇଛି, ଭିନେଗାର ବି ଟିକେ ଦେଇଛି। ଏବେ ଆମେ କଲରା ପତ୍ରକୁ ବୁଡ଼େଇକି କରିବା। ଦେଖନ୍ତୁ, ଏମିତି ହିଁ ପକେଇବେ। ମୁଁ ହାତରେ ମୋବାଇଲ ଧରିକି ବନେଇ ପାରିଲିନି, ତେଣୁ ବ୍ୟାକ୍ କରିକି ଦେଖାଉଛି। ଚାରିକଡ଼କୁ ତେଲ ଦେବେ, ନହେଲେ ଟିକେ ଜହକିଆ ତେଲ ଦେଇଦେବେ।